ଦେଖ ତ ସାନ, ଶୁଭ ସାନ ବାହାରିଲେ ଟ୍ୟୁସନ୍। ତାର ତ ଦିନ ଚେଞ୍ଜ କରିବ, ଏଇଟା ମେଞ୍ଚେ ଟଙ୍କା ନେଉଛି ବୋଲି। ସେଇଟାରେ ପୁରେଇକି ରଖିଦିଅନ୍ତୁ, ତ ନାଲି ବ୍ୟାଗଟା ନେଇଯାଆନ୍ତୁ ଟ୍ୟୁସନକୁ। ହଉ, ଯା ଯା। ନା ନା, ଜ୍ୱର ହବ। ହଁ, ଜ୍ୱର। ହଁ, ଯାଅ ଯାଅ, ଶୀଘ୍ର ଯାଅ। କେତେ ସାଙ୍ଗମାନେ, ଶୁଭ ସଉଦା ଆଣିଥିଲା ରାତିରେ, ଖୋଲା ହେଇନି ଆମର। ଆଳୁ ଆଉ ରସୁଣ ସିମେଇ ପାଇଁ ଲଗେଇଥିଲା ବୋଲି ମୁଁ 2ଟା 10 ଟଙ୍କା ସିମେଇ ନେଇ ଆସିବୁ। ଆଳୁ ଆଉ ରସୁଣ ଏତିକି ଆଉ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଘରକୁ ଚାଲିଲୁ ଆଉ ମୋ ବାପ ଘରକୁ। ଆଜି ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ସାଙ୍ଗମାନେ ଦେଖିବା। ଆସି ଆମେ ଘରେ ପହଞ୍ଚିଗଲୁଣି ପାଖାପାଖି। 9ଟା 9:30 ଦେଖିପାରୁଥିବେ ସାଙ୍ଗମାନେ, ଘରେ ଆସି ପହଞ୍ଚିଗଲୁ। ମା କରୁଛି ମଣ୍ଡା ପିଠା, ଆମେ ଖାଉଛୁ। ଆପଣଙ୍କ ଆଡ଼େ ଏ ପିଠା କି ପିଠା କୁହନ୍ତି, ଆମକୁ କମେଣ୍ଟ କରି କହିବେ। ମଣ୍ଡା ପିଠା। ଏବେ ମଣ୍ଡା ପିଠା କେମିତି ଲାଗୁଛି ଲୋ? ବଢ଼ିଆ ଲାଗୁଛି, ଖାଇଦେ। ପୋର ଦେଇକି ପୋରଟା ଖାଇଦେ। ହେଲା, ଆମର ଦଶହରା ମଣ୍ଡା ପିଠା କୁହନ୍ତି। ଦଶହରାରେ ମଣ୍ଡା ପିଠା ତିଆରି ହୁଏ ଆମର, ନାଇଁ? ଦଶହରା ମଣ୍ଡା। ସାନର ଶୁଭର ଚଗଲା ହେଉଛନ୍ତି ବୋଲି ବାପା ତାକୁ ଯେତେ ବଲ୍ କିନ୍ତୁ ବଲ୍ ହେଉନାହିଁ। ମାଡ଼ କରି ମୁଁ ଶୁଭ କତିକି ଯାଉଥାନ୍ତି। ଯେତେ ବଲ୍ ରଖୁଛନ୍ତି, ସେପଟ ହେଇକି ପଳଉଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ। ଏଇ ପଟେ ଆସିବ ତୁ, ଓହ୍ଲା ନା ତଳକୁ। ସାନୁ ପଳେଇଲାଣି ଡରିକି। ଦଶହରା ବଳଦ ଦେଖିବ ତ ସାଙ୍ଗମାନେ, କେତେ ଦଶହରା ବଳଦ। ଆଉ ଗୋଟେ ଆସୁଛି ବା, ତିନିଟା ଗଲେ। ଚାରିଟା। ସେ ଗୋଟେ ଗଲା, ସେ ଗୋଟେ ଗଲା। ଆଗେ ଗୋଟେ ଗଲା ତ ଦେଖିନୁ?
ଆଗରେ ମେଞ୍ଚେ ଆଇଛନ୍ତି।
ପାଞ୍ଚଟା ଗଲେଣି। ଦେଖିଲା ମା ଦଶହରା ବଳଦ ଦେଖିଲା? ତମେ ଦେଖିଲା, କେମିତି ଲାଗିଲା କହିଦେନି? ଡରିକି ପଳଉଛି।